ଆଜି ଆମ ଘରେ ଗୋଟେ ବଡ଼ ଅସୁବିଧା ହେଇଯାଇଛି। କାହିଁକି ଏମିତି ମାଟି ଖୋଳା ହଉଛି କହୁଛି ଶୁଣନ୍ତୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ସକାଳୁ ଉଠିକି ଆସିକି ଦେଖିଲା ବେଳକୁ ବାପା ଆମର ଶାବଳ ନେଇକି ଦାଣ୍ଡରେ ଖୋଳୁଥିଲେ ମାଟି। ଯେହେତୁ ଆମ ଦାଣ୍ଡରେ 3-4 ଦିନ ହବ ପାଣି ଗୁଡାକ ବହୁଛି, କୋଉଠୁ ପାଣି ଆସିବ ବୋଲି ଜାଣିବା ପାଇଁ ବାପା ଏଠି ଶାବଳ ଧରିକି ଖୋଳୁଥିଲେ। କିନ୍ତୁ ଆମେ ଜାଣିନଥିଲୁ ଭିତରେ ଏତେ କଥା ହେଇଯାଇଛି ବୋଲି। ପାଣିଟା କୋଉଠି ଲିକେଜ କରୁଛି ଜାଣିବା ପାଇଁକା ବାପା ତାଙ୍କର ଖୋଳା ଖୋଳିରେ ଲାଗି ପଡିଥିଲେ। ଦେଖୁନାହାନ୍ତି ଆମ ଦାଣ୍ଡର ହାଲତ କେମିତି, ଚାରିଆଡେ ପାଣି ବୋହିକି କାଦୁଅ ମାଦୁଅ ହେଇଛି। ଯେତେବେଳେ ବାପା କିଛି ମାଟି ଖୋଳିଛନ୍ତି, ତା ଭିତରେ ଗୋଟେ ବହୁତ ବଡ ଚେରଟେ ବାହାରିଲା। ଆମେ ସମସ୍ତେ କନଫ୍ୟୁଜ ହେଇଯାଇଥିଲୁ ପାଣିଟା କୋଉଠି ଲିକେଜ କରୁଛି ବୋଲି। ବାପା ଯେତେ ଖୋଳି ଖୋଳି ଯାଉଛନ୍ତି, ପାଣି ପୁରା ସେତେ ଜୋରେ ଜୋରେ ବାହାରୁଛି। ବାଧ୍ୟ ହୋଇ ବାପା ସେ ଚେରଟାକୁ ହାଣିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଚେରଟା ନ ହାଣି ହେଲା, ତ ଆଉ ଟିକେ ଆଗକୁ ଖୋଳିଲେ। ସତରେ ସାଙ୍ଗମାନେ, ଏ କାମ ବହୁତ ମୁସ୍କିଲ କାମ। ଆମେ ତ କିଛି ସମୟ ଭାବିଲୁ ବୋଧେ ଗଡିଆରୁ ପାଣି ଆସୁଛି, କାହିଁକି ନା ଆମ ଘର ସାମ୍ନାରେ ଯେହେତୁ ଗୋଟେ ଗଡିଆ ଅଛି, ସେଇ ଗଡିଆ ପୁରା ଫୁଲ ହେଇକି ଅଛି। ତାପରେ ଆମେ କିଛି ସମୟ ପାଇଁ ଭାବିଲୁ, ଯେତେବେଳେ ଦେଖିଲୁ ଜୋର ଜୋର ପାଣି ବାହାରୁଛି, ଆମେ ଭାବିଲୁ ତଳେ ଥିବା ପାଇପଟି ଫାଟି ଯାଇଛି। ତ ଦେଖୁନାହାନ୍ତି ଏଠି କେତେ ଜୋରେ ଭୁସ ଭୁସ ହେଇକି ପାଣି ବାହାରୁଛି। ଯଦି ପାଇପ୍ ଫାଟିଥିବ ଆମକୁ ଅସୁବିଧା ହେଇଯିବ, ତାକୁ ପୁଣି ପୁରା ମାଟି ଖୋଳିକି ବାଗେଇବାକୁ ପଡିବ। ଏଠି ଦି ଶ୍ୱଶୁର ମୋର ଜୋରସୋରରେ ଲାଗି ପଡିଲେ ମାଟି ଖୋଳିବାରେ। ଖୋଳି ଖୋଳି ପୁରା ଅଧା ଅଧି ଖୋଳି ସାରିଲେଣି, ତଥାପି ଜଣା ପଡୁନଥାଏ କୋଉଠି ଫାଟିଛି। ଯେତେବେଳେ ସେ ଦି ଜଣ ନ ପାରିଲେ, ସେଠି ଗୋଟେ ଦାଦା ହେବେ ହିସାବରେ ତାଙ୍କୁ ଯାଇକି ଡାକିକି ନେଇକି ଆସିଥିଲେ। ତିନି ଜଣ ମିଶାମିଶି ହେଇକି ଖୋଳିଲା ପରେ ଜଣା ପଡିଲା ଯେ ତଳେ ଗୋଟେ ବଡ ପାଇପ୍ ଯୋଉଟା ଥିଲା ସେଇଟା ଫାଟି ଯାଇଛି। ଯାହା ହଉ, ସେ ଦାଦା ଆମର ଜାଣିଥିଲେ ବୋଲି ଆମର କାମଟା ସତି ସହଜରେ ହେଇପାରିଲା। କଣ ଆପଣଙ୍କ ଘରେ ବି ଏମିତି ଅସୁବିଧା ହଉଛି? ଯଦି ହଉଛି ମତେ କମେଣ୍ଟ କରିକି ନିହାତି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।